ମୋତେ ନିଶା ଖାଇବାକୁ ଭଲ ଲାଗେ। ନିଶା ଖାଇକିରି ମୋତେ ବେହୋସ ହେବାକୁ ଭଲ ଲାଗେ। ମୁଁ ଯେତେବେଳେ ଆଉ ଦେଖିଲି ଯେ ନା, ମୁଁ ଆଉ ନିଶାକୁ ନେଇକି ଚଳେଇ ପାରୁନି, ମୁଁ ବର୍ତ୍ତମାନ ମରିଯିବି, ତ ମୁଁ ଭଗବାନଙ୍କୁ କେଉଁଠି ନା କେଉଁଠି ଡାକିଥିଲି, ପ୍ରଭୁ, ନିଶା ଦ୍ୱାରା ମୋର ଯେଉଁ ସ୍ପିରିଚୁଆଲିଟି କମିଯାଇଥିଲା, ତ ମୋ ବିବେକ ମୋତେ ଦେଖେଇଲା ଯେ ମୁଁ କିଏ, ମୋର କ'ଣ, ମୁଁ କାହିଁକି ଜନ୍ମ ନେଇଛି। ତ ମୋ ପାଇଁ ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ହେଉଛି ଠାକୁରଙ୍କର ମନ୍ଦିର ଠାରୁ ଆହୁରି ଅଧିକ।
କୁହାଯାଏ ଜୀବନଟା ସଂଘର୍ଷମୟ, ଆଉ ବିନା ସଂଘର୍ଷରେ ଯେଉଁମାନେ ଜୀବନ ଜିଇଁଥାନ୍ତି, ବୋଧହୁଏ ସେମାନେ ବାଛି ନେଇଥାନ୍ତି କିଛି ଅସଜଡ଼ା ବାଟକୁ। ତେବେ ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି, ଯିଏ ବହୁତ କମ୍ ଆୟୁରେ ବାଛି ନେଇଥିଲେ ଅସଜଡ଼ା ବାଟ, କିନ୍ତୁ ବୁଝିପାରିଲେ ବାଟଟା ଅସଜଡ଼ା। ସେଥିପାଇଁ ତ ନିଜେ ଆରମ୍ଭ କରିଦେଲେ ପ୍ରୟାସ, ନିଜେ ସଜଡ଼ା ବାଟକୁ ଆସିବା ସହ ଅନ୍ୟମାନେ କିଭଳି ତାଙ୍କ ଜୀବନରେ ସଂସ୍କାର ଆଣିପାରିବେ ସେ ନେଇ ଆରମ୍ଭ କଲେ ସଂସ୍କାର ନିଶା ନିବାରଣ ଓ ଥଇଥାନ କେନ୍ଦ୍ର। ଆମେ ଆଜି ତାଙ୍କୁ ଭେଟିବା, କିଭଳି ଥିଲା ତାଙ୍କର ଜୀବନ ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଦୁର୍ଗା ମାଧବ ପତିଆରୀ ଓରଫ ଦିନୁବାବୁ। ଦନୁନନା, କେତେ ବୟସରୁ ଆପଣ ନିଶା ପ୍ରତି ଆକୃଷ୍ଟ ହେଲେ? କାରଣ ଆପଣ ତ ଠାକୁରଙ୍କ ସେବା କରନ୍ତି, ସେବାୟତ, ଠାକୁରଙ୍କ ସେବା କରିବା କାରଣ ଗୋଟେ ଆଧ୍ୟାତ୍ମିକ ମନୋଭାବ ଆପଣଙ୍କ ମଧ୍ୟରେ ଥାଏ। ଆଉ ନିଶାଟାକୁ କେମିତି ବାଛିଲେ?
ଏ ଯେଉଁ ଆମର ଜୀବନ, ଯେତେବେଳେ ଆମ ଲାଇଫରେ ପାଠପଢ଼ା ସରିଲା, ତ ତା ଭିତରେ ଆମ ଲାଇଫର ଯେଉଁ ବିଲକ୍ଷଣ କୁହାଯାଏ, ତ ମୋ ଭିତରେ ସେଭଳିଆ କିଛି ବିଲକ୍ଷଣ ଥିଲା, ଯେମିତିଆ କି ମୋ କ୍ଲାସମେଟ୍ ମାନେ ମୋତେ ଭଲ ନ ଲାଗିବା, ମୋଠୁ ଅଧିକ ବୟସର ପିଲାମାନେ ମୋତେ ପସନ୍ଦ ଆସିବା, ଯେଉଁମାନେ ଡିଷ୍ଟର୍ବ ଲାଇଫ୍ ମେଣ୍ଟେନ୍ କରନ୍ତି ତାଙ୍କୁ ଦେଖି ଆଟ୍ରାକ୍ଟ ହେବା। ତ ଏଇସବୁ ଜିନିଷ ମୋ ଭିତରେ ଛୋଟ ପିଲାଟି ଦିନରୁ ଥିଲା। ଯେତେବେଳେ ମୋ ଭିତରେ ଯେତେବେଳେ ପାଠପଢ଼ା ଆରମ୍ଭ ହେଲା, ବହୁତ ପ୍ରକାର ଏକ୍ସପେକ୍ଟେସନ୍ ଥାଏ, ମୁଁ ଏହା କରିବି, ମୁଁ ଏମିତି ହେବି, ସେମିତି ହେବି, ଭଲ ସ୍ପୋର୍ଟସମ୍ୟାନ୍ ହେବି, ଭଲ ପାଠ ପଢ଼ିବି, ଭଲ ଚାକିରି କରିବି। ତ ମୋର ମଧ୍ୟ ଲାଇଫରେ କିଛି ଆଶା ଥିଲା ଆଉ କିଛି ଜୀବନର ଲକ୍ଷ୍ୟ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ମୋ ଜୀବନରେ ପଇସା ଆସିବା ଆରମ୍ଭ ହେଲା, ଟଙ୍କା ମୁଁ ଯେତେବେଳେ ରୋଜଗାର କଲି, ତ ମୋ ଭିତରେ ଆଉ ସେଇ ପଢ଼ା ପ୍ରତି ମୋର ଆଗ୍ରହ ରହିଲାନି, ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ମୋ ପାଖରେ ଆଗ୍ରହ ରହିଲା ନାହିଁ। ମୋତେ ଏଇ ଯେଉଁ ନିଶାର ଚାକଚକ୍ୟ ଦୁନିଆ ମୋତେ ଭଲ ଲାଗିଥିଲା, ଯାହାଦ୍ୱାରା ମୁଁ ନିଶା ପ୍ରତି ଆଟ୍ରାକ୍ଟ ହେଇଥିଲି। ଆଉ ମୋ ଲାଇଫରେ ନିଶାର ମଜା କେମିତି ଟେଷ୍ଟ କରିବା ପାଇଁ ନିଶାର ଟେଷ୍ଟ କରିଥିଲି।
କେତେ ବର୍ଷ ବୟସରୁ?
ସେତେବେଳେ ମୋତେ ବୟସ 17 ବର୍ଷ ହେଇଥାଏ। ମୋ ଲାଇଫର ଫାଷ୍ଟ ଟେଷ୍ଟ ନିଶାର ମୁଁ ନେଇଥିଲି, ଯେଉଁଟା ତା ପୂର୍ବରୁ ତ ଯେଉଁ ଆମର ଏଠି ଥାଏ ଭାଙ୍ଗ ତ ଖାଇଥାଉ, କିନ୍ତୁ ମୋ ଲାଇଫରେ ଯେତେବେଳେ ଆସିଗଲା ଯେଉଁ ପ୍ରକୃତ ଆଲକୋହଲ, ଯାହାକୁ ଆମେ ସୋସିଆଲ ନିଶା ବୋଲିକା କହୁ, ଯେତେବେଳେ ତା ରଙ୍ଗ ଆମେ ଜାଣିବାକୁ ଚେଷ୍ଟା କଲୁ, ତାପରେ ସେତେବେଳେ ମୋ ଜୀବନର ମାନେ ଏଇ ଯେଉଁ କଳଙ୍କିତ ଅଧ୍ୟାୟ ଆରମ୍ଭ ହେଲା। ତ ନିଶା ଭଲ ଲାଗିଲା ଆଉ ମୁଁ ଖାଇଚାଲିଲି କେମିତି। ତାପରେ ଧୀରେ ଧୀରେ ମୋର ସେଇ ଆଶା ଆଶାରେ ରହିଗଲା, ସ୍ୱପ୍ନ ସ୍ୱପ୍ନ ରହିଗଲା। ମୋର ଯେଉଁ ଦାୟିତ୍ୱ, ମୋର ଯାହା କର୍ତ୍ତବ୍ୟ, ଯାହା କରିବାକୁ ମୋର ଇଚ୍ଛା ଥିଲା, ମୁଁ ଧୀରେ ଧୀରେ ତାଠୁ ଦୂରେଇ ଗଲି। ମୋତେ କେବଳ ନିଶା ଭଲ ଲାଗିଲା ଆଉ ମୁଁ ନିଶା କେମିତି ଖାଇବି ତା ପାଇଁ ଚେଷ୍ଟା କଲି, ଆଉ ନିଶା ଖାଇବା ପାଇଁ କେମିତି ପଇସା ଯୋଗାଡ଼ କରିବି ତା ପାଇଁ ତତ୍ପର ହେଲି। ତ ମୋତେ ନିଶା ଖାଇବାକୁ ଭଲ ଲାଗେ, ନିଶା ଖାଇକିରି ମୋତେ ବେହୋସ ହେବାକୁ ଭଲ ଲାଗେ। ଏଇ ଦୁନିଆ ମୋ ଭିତରେ ଯେହେତୁ ଧୀରେ ଧୀରେ ସବୁ କମ୍ କମ୍ ହେଇଯାଉଥାଏ, ମୋ ଭିତରେ ଯେଉଁ ଥିଲା ଜାଣିବାର ନା ମୁଁ କିଛି କରିପାରିବି, କିଛି ସୋସିଆଲାଇଜ୍ ହେଇପାରିବି, ଆଗକୁ କିଛି ବଢ଼ିପାରିବି, ତ ନିଶା ମୋତେ ଧୀରେ ଧୀରେ ଆଇସୋଲେଟ୍ କରି ଚାଲିଲା ମୋ ପରିବାରଠୁ, ମୋ ସମାଜଠୁ, ମୋ ସାଙ୍ଗସାଥିଠୁ। ତ ମୋତେ କେବଳ ନିଶା ଭଲ ଲାଗିଲା ଆଉ ମୁଁ ନିଶା ଖାଇ ଚାଲିଲି।
କେଉଁ କେଉଁ ନିଶା ଖାଇଛନ୍ତି?
ସବୁ ପ୍ରକାର ନିଶା ଆଜ୍ଞା ଟେଷ୍ଟ କରିଛୁ। ଭାଙ୍ଗଠୁ ଧରିକି ଭାଙ୍ଗ, ଗଞ୍ଜେଇ, ମଦ, ଅଫିମ, ବ୍ରାଉନ୍ ସୁଗର, ସବୁ ପ୍ରକାର ନିଶା ଖାଇଛୁ। ତ ମୋର ସବୁ ଯେଉଁ କୁହାଯାଏ, ଯେଉଁ ଚଏସ୍ ଅଫ୍ ଡ୍ରଗ୍ ଥିଲା, ଯେଉଁ ଆମ ସରକାରର ତାର କୌଣସି ବ୍ୟାନ୍ ନାହିଁ, ଆଲକୋହଲ, ତ ସେଇଟା ହିଁ ମୋର ଚଏସ୍ ଥିଲା, ଯାହାଦ୍ୱାରା କି ମୁଁ ପାଇଚାଲିଲି। ଆଉ ତା ରଙ୍ଗ, ତା ଢଙ୍ଗ, ତା ଭାବ ମୋତେ ବେଶୀ ଭଲ ଲାଗିଥିଲା।
କେମିତି ଆପଣ ବାହାରିଲେ?
ବାହାରିଲି ଯେତେବେଳେ ମୋ ଲାଇଫରେ ମୁଁ କ୍ରାଇସିସ୍ ଦେଖିଲି, ମୋର ଶାରୀରିକ କ୍ରାଇସିସ୍, ଫାଇନାନ୍ସିଆଲ କ୍ରାଇସିସ୍, ମୋ ପାରିବାରିକ କ୍ରାଇସିସ୍, ଯେତେବେଳେ ମୋ ଲାଇଫରେ ଅସୁବିଧା, ନିଶା ପାଇବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ମୋର ଚିନ୍ତାଧାରା ଯେତେବେଳେ ଅନୁନ୍ନତ ହେବାକୁ ଲାଗିଲା, ମୁଁ ଯେତେବେଳେ ଆଉ ଦେଖିଲି ଯେ ନା, ମୁଁ ଆଉ ନିଶାକୁ ନେଇକି ଚଳେଇ ପାରୁନି, ମୁଁ ବର୍ତ୍ତମାନ ମରିଯିବି, ତ ମୁଁ ଭଗବାନଙ୍କୁ କେଉଁଠି ନା କେଉଁଠି ଡାକିଥିଲି, ପ୍ରଭୁ ମୋତେ କେମିତି ଆପଣ ଏଇ ନିଶାରୁ ମୁକ୍ତ କରାନ୍ତୁ, ମୁଁ କେମିତି ବନ୍ଦ ହେଇଯାଏ, ମୋ ଲାଇଫରେ ହେଇଯାଆନ୍ତା ତ ମୁଁ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରନ୍ତି। ମୋର ବହୁତ ଥର ଆସେ ଲାଇଫ୍ କି ଯେ ନିଶାଟା ବନ୍ଦ ହେଇଯାଆନ୍ତା, କାଳେ ହେଇଯାଆନ୍ତା, କେମିତି ହେଇଯାଆନ୍ତା। ତ ମୋ ପାଖରେ ଆଉ ବାଟ କିଛି ନଥିଲା।
ତ କେମିତି ବାଟଟା କେଉଁଠୁ ବାହାର କଲେ?
ତାପରେ ଯେତେବେଳେ ଯେଉଁ ଆପଣ କହିଲେ, ଘର ଲୋକ ଯେତେବେଳେ ସବୁ ବାଟ ଫେଲ୍ ହେଇଗଲା, ତାଙ୍କର ସବୁ ଆଇଡ଼ିଆ ଫେଲ୍ ହେଇଗଲା, ତାଙ୍କର ସବୁ ଭଲ ପାଇବା ଶେଷ ହେଇଗଲା, ତାଙ୍କର ସବୁ ରାଗିବା ଶେଷ ହେଇଗଲା, ତାଙ୍କର ସବୁ ଜିନିଷ ଶେଷ ହେଲା ପରେ ସେତେବେଳେ ସେ ମୋତେ ଗୋଟେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କଲେ। ଆଉ ତାରି ଭିତରେ, ତାର ସେଇ ଯେଉଁ ଚଳଣି ଭିତରେ ମୋ ଲାଇଫରେ ଗୋଟେ ଇନଭେଣ୍ଟ୍ରି ବୋଲିକା ଜିନିଷ ମୋ ଲାଇଫରେ ଆରମ୍ଭ ହେଇଥିଲା, ଯେଉଁଟାକି ମୋ ଜୀବନରେ ମୁଁ ସ୍ୱଳ୍ପ ସମୟ ପାଇଁ ଭାବେ ଯେ ନିଶା ଆଉ ଖାଇବିନି, ନିଶା ନ ଖାଇଲେ ଭଲ ହୁଅନ୍ତା, ନିଶା କେମିତି ବନ୍ଦ ହେଇଯାଆନ୍ତା। ଏଇ ଯେଉଁ ଅଳ୍ପ ସମୟ ମୋ ଭିତରେ ଥଟ୍ ଆସୁଥିଲା, ଆଉ ସେଇଟାକୁ ମୋ ଭିତରେ ଯେଉଁ କ୍ୟାରି କରିପାରୁନଥିଲା, କଣ୍ଟିନ୍ୟୁଅସଲି ବନ୍ଦ କରିକି ରହିପାରୁନଥିଲି। ତ ୟା ଭିତରେ ଯେଉଁ ନିଶା ନିବାରଣ କେନ୍ଦ୍ର ଆସିକରି ମୋର ଗୋଟେ ଦୀର୍ଘ ସମୟ ଲକ୍ ଆଣ୍ଡ କି ଭିତରେ ମୋର ରହିବା, ଆଉ ତାଙ୍କର ଗୋଟେ ଅନୁଶାସନ ଭିତରେ ପରିଚାଳିତ ହେବା, ତ ମୋ ଲାଇଫରେ ଯେତେବେଳେ ନିଶା ଆଉ ମୋ ମେଣ୍ଟାଲକୁ ଆଉ ଯେତେବେଳେ ଅଧିକ ଖରାପ ନ କଲା, ତ ମୋର ଭିତରେ ଯେଉଁ ସ୍ପିରିଚୁଆଲିଟି ଥିଲା, ଯେଉଁଟା କମି ଯାଇଥିଲା ମୋ ନିଶା ଦ୍ୱାରା, ମୋର ଯେଉଁ ସ୍ପିରିଚୁଆଲିଟି କମି ଯାଇଥିଲା, ତ ମୋ ବିବେକ ମୋତେ ଦେଖେଇଲା ଯେ ମୁଁ କିଏ, ମୋର କ'ଣ, ମୁଁ କାହିଁକି ଜନ୍ମ ନେଇଛି, ମୋର ଆଶା କ'ଣ ଥିଲା, ମୋର ସ୍ୱପ୍ନ କ'ଣ ଥିଲା, ଆଉ ମୁଁ ଆଜି କେଉଁ ଜାଗାରେ ଅଛି, ତା ପାଇଁ ଦାୟୀ କିଏ, ତାର କାରଣ କ'ଣ। ଏ ପ୍ରତ୍ୟେକ ଜାଗାର ସବୁବେଳେ ଯେତେବେଳେ ମୁଁ କାରଣ ପାଇଲି ମୋ ନିଶାକୁ, ମୋ ନିଜକୁ ମୁଁ ଦାୟୀ ପାଇନି, ମୋ ନିଶାକୁ ମୁଁ ଦାୟୀ ପାଇଲି। ଏ ପ୍ରତ୍ୟେକ ଯାହା ଆଜି ମୋ ଲାଇଫରେ ଘଟିଯାଇଛି, ତ ତାର ଏକମାତ୍ର ଦାୟୀ ମୁଁ ଦେଲି ନିଶାକୁ। ମୋ ଭିତରେ ସେ ଯେଉଁ ଏଇ ଯେଉଁ ଟ୍ରିଟମେଣ୍ଟ ପିରିୟଡ଼ର ତ ମୋର ଯେଉଁ ମୂଲ୍ୟବୋଧ, ମୋ ଜନ୍ମର ମୂଲ୍ୟବୋଧ, ମୋର ଦାୟିତ୍ୱ ମୂଲ୍ୟବୋଧ, ମୋର କର୍ତ୍ତବ୍ୟ ମୂଲ୍ୟବୋଧ, ମୋ ଭିତରେ ଗୋଟେ ପ୍ରପରଲି ଇନଭେଣ୍ଟ୍ରି ନେବା ପାଇଁ ଏଇ ଜାଗାରୁ ମୁଁ ଶିଖିଥିଲି। ତ ମୋ ପାଇଁ ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ହେଉଛି ଠାକୁରଙ୍କର ମନ୍ଦିର ଠାରୁ ଆହୁରି ଅଧିକ, ଯାହାଦ୍ୱାରା କି ମୋ ଲାଇଫର ମୁଁ ଗୋଟେ ବଞ୍ଚିବା ପାଇଁ ବାଟ ଦେଖିପାରିଥିଲି। ମୋ ଭିତରେ ଗୋଟେ ଆଶା ଆସିଥିଲା ଯେ ନା, ମୋର ବି ନିଶା ନିଶ୍ଚିତ ବନ୍ଦ ହେଇପାରିବ, ଆଉ ଏନି ହାଉ ମୁଁ ବନ୍ଦ କରିକି ରହିବି।
ସେଥିପାଇଁ ବୋଧେ ଆପଣ ନିଶା ନିବାରଣ କେନ୍ଦ୍ରଟେ ଖୋଲିଲେ?
ନା ଆଜ୍ଞା, ସେଇଟା ତାପର ବହୁତ ପରେ। ପ୍ରଥମେ ଆମ ପାଠରେ କୁହାଯାଏ ଯେ ତୁ ନିଶା ଖାଉଥିଲୁ ତୋ ପାଇଁ, ତୋ ନିଶା ବନ୍ଦ କରିବୁ ତୁ ଯେଉଁଦିନ ତୋ ପାଇଁ ବନ୍ଦ କରିପାରିବୁ, ସେଇଦିନ ଦୁନିଆରେ ତୁ ସବୁକିଛି ପାଇପାରିବୁ। ତୁ ଯେଉଁଦିନ ତୋ ନିଜକୁ ଭଲ ପାଇପାରିବୁ, ସେଦିନ ତୁ ଅନ୍ୟକୁ ଭଲ ପାଇବା ଶିଖିପାରିବୁ। ତୁ ଯେଉଁଦିନ ତୋ ନିଜକୁ ଶିଖେଇ ପାରିବୁ, ସେଦିନ ତୁ ଅନ୍ୟକୁ ଶିଖେଇ ପାରିବୁ। ଏଇ ପ୍ରତ୍ୟେକ ଜିନିଷ ମୋ ଭିତରେ ଆଜି ଡେଭଲପ୍ କରିଛି ଏଇ ନିଶା ନିବାରଣ ରହଣି କାଳରେ। ଏ ଯେଉଁମାନେ ଆଜିକା ଡେଟ୍ରେ ଆମଠୁ ପୂର୍ବରୁ ନିଶା ବନ୍ଦ କରିକିରି ଯେଉଁ ଗୋଟେ ସୁନ୍ଦର ଲାଇଫ୍ ମେଣ୍ଟେନ୍ କରିଛନ୍ତି, ତାଙ୍କର ଯେଉଁ କହିବାର ଶୈଳୀ, ତାଙ୍କର ଯେଉଁ ବୁଝେଇବାର ଶୈଳୀ, ଯେଉଁ ଆମର ଗୋଟେ ଜାଗା ଅଛି ଯେଉଁଠି ଆମେ ସବୁ କିଛି ଯେଉଁମାନେ ଆଜିକା ଡେଟ୍ରେ ନିଶା ବନ୍ଦ କରିକିରି ଆମେ ଏକାଠି ହଉ, ଭାବର ଆଦାନ ପ୍ରଦାନ ହଉ ଆମର ଆଜିକା ଡେଟ୍ରେ, କାହିଁକିନା ଗୋଟେ ନିଶାଡ଼ିକି ବୁଝିବାର ମେଣ୍ଟାଲିଟି ଗୋଟେ ସୋସିଆଲ ଲୋକଙ୍କ ପାଖରେ ନଥାଏ। ସେ ମୋ ବାପା ହେଇଥାନ୍ତୁ, ମୋ ବୋଉ ହେଇଥାନ୍ତୁ, ମୋ ଭାଇ ହେଇଥାନ୍ତୁ, ମୋ ଭଉଣୀ ହେଇଥାନ୍ତୁ। ତ ଆମ ଭାଷାରେ କୁହାଯାଏ ଗୋଟେ ନିଶାଡ଼ି ଆଉ ଗୋଟେ ନିଶାଡ଼ିକି ଭଲ ଭାବରେ ବୁଝିପାରେ ଏବଂ ସାହାଯ୍ୟ କରିପାରେ। ଆଉ ସେଇ ବୁଝିବା ଆଉ ସେଇ ଭଲ ପାଇବା ଆଉ ସେଇ ସାହାଯ୍ୟ କରିବା ତାଙ୍କର ୱେ ଅଫ୍ ଟକିଂ, ଆମ ବାପା, ମୁଁ ମନ୍ଦିରରେ ଲୋକଙ୍କୁ ବୁଝାଏ, ବାପା ମୋତେ ବୁଝାନ୍ତି, ମୋ ବୋଉ ମୋତେ ବୁଝାନ୍ତି, ମୋ ଭଉଣୀମାନେ ମୋତେ ରାଣ ପକାନ୍ତି, ମୋତେ ତାଙ୍କର କୌଣସି କଷ୍ଟ ମୋତେ ଦେଖାଯାଇନଥିଲା। କିନ୍ତୁ ଏଇ ଜାଗାର ଟ୍ରିଟମେଣ୍ଟର ଭିତରେ ମୋତେ ଯେଉଁ ମେମ୍ବର ଯେଉଁମାନେ ଆଜିକା ଡେଟ୍ରେ ବନ୍ଦ କରିକି ଅଛନ୍ତି, ତାଙ୍କର ଯେଉଁ ପ୍ରାକ୍ଟିକାଲ ଲାଇଫ୍, ଯେ ସେମାନେ ଯେଉଁ ଲାଇଫ୍ କଟେଇ ଦେଇଥିଲେ, ତାପରେ ସେ ଯେଉଁ କହିବାର ଶୈଳୀ, ତାଙ୍କ ଲାଇଫ୍ ଷ୍ଟୋରି, ଆମ ଲାଇଫ୍ ଷ୍ଟୋରି, ମୋତେ ଲାଗିଥିଲା ନା ଇଏ ବୋଧେ ଆମ ସମାନ। ଆଉ ଯଦି ସେଭଳିଆ ଲୋକଙ୍କର ହେଇପାରିଛି, ତାହେଲେ ମୋହର କାହିଁକି ନହେବ? ତ ମୋର ନିଶ୍ଚିତ ହେବ। ସେଇ ଯେଉଁ ହୋପ୍ ମୋ ଭିତରେ କମି ଯାଇଥିଲା, ତ ମୁଁ ଏଇଠୁ ହିଁ ପାଇଥିଲି ଯେ ନା, ମୁଁ ବି ଦିନେ ନିଶା ବନ୍ଦ କରିବି। ଆଉ ଆମ ପାଠରେ ଗୋଟେ ଅଛି ଯେ ମୋତେ ଦୀର୍ଘ ଦିନ କେତେ ଦିନ ବଞ୍ଚିବି, କେତେ ଦିନ ନିଶା ବନ୍ଦ କରିବି, ମୁଁ ଯଦି ସେଇଟା ଭାବିବି, ସେଇଟା ଚିନ୍ତା କରିବି, ନିଶା ବନ୍ଦ କରିପାରିବିନି। ମୁଁ ଯେମିତି ଭାବୁଥିଲି ଯେ ମୁଁ ନିଶା କାଲି ବନ୍ଦ କରିବି, ଦୁର୍ଗା ପୂଜାଠୁ ବନ୍ଦ କରିବି, ସରସ୍ୱତୀ ପୂଜାଠୁ ବନ୍ଦ କରିବି, ଯେଉଁ ମୋତେ ଏଠି ଶିଖାଗଲା ଆଜି ଗୋଟେ ଦିନ ତୁ ଭଲରେ ରହ, କାଲି ବଞ୍ଚିଥିଲେ ତୋ ଦୁନିଆ ତୋର। ତ ମୁଁ ଏଇଠି ଶିଖିଥିଲି ଯେ ଆଜି ଗୋଟେ ଦିନ ମୁଁ ଭଲ ରହିବି। ତ ମୋ ଜୀବନରେ କାଲି ବୋଲିକା ଆଉ କିଛି ନଥିଲା, ପ୍ରତ୍ୟେକ ଦିନ ମୋ ପାଖରେ ଆଜି ଥିଲା। ଆଉ ସେଇ ଆମ ପାଠର ହେଉଛି ଜଷ୍ଟ ଫର୍ ଟୁଡେ, ଯେ ଆଜି ଗୋଟେ ଦିନ ମୋତେ ନିଶାମୁକ୍ତ ରହିବାର ଅଛି, କାଲି ମୋ ଜୀବନରେ କେବେ ଆସିନି କି ଆସିବ ନାହିଁ। ତ ଏଇଟା ହେଉଛି ଆମର ମୂଳ ମନ୍ତ୍ର।
ତ ନା, ଏବେ ଆପଣ ଯେଉଁ ନିଶା ନିବାରଣ କେନ୍ଦ୍ର ଖୋଲିଛନ୍ତି, ସେଠି ଅଛନ୍ତି ପ୍ରାୟ କେତେ ଜଣ ସେଠି ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଆପଣଙ୍କ ପାଖରେ?
ଆମ ପାଖରେ ଆଭବ 70 ଆଭବ ଅଛନ୍ତି। ତ ଯେତେବେଳେ ମୁଁ ଅନୁଭବ ଯେଉଁ ଆପଣଙ୍କୁ କହିଲି, ଗୋଟେ ନିଶାଡ଼ି ଗୋଟେ ବୁଝିପାରେ ଆଉ ସାହାଯ୍ୟ କରିପାରେ, ତ ମୋ ଭିତରେ ଆସିଲା ନା ମୋର ଗୋଟେ ସର୍ଭିସ୍ ଦେବାର ଅଛି। ଆମ ପାଠରେ କୁହାଯାଏ, ଯାହା ଆମେ ପାଇଛେ ତା ଅନ୍ୟକୁ ଦେବା ଆବଶ୍ୟକତା ଅଛି। ଯାହା ସିଏ ସେତେବେଳେ ସେ ଜିନିଷ ଆମର ହେଇପାରିବ ଯେତେବେଳେ ଆମେ ତାକୁ ବାଣ୍ଟିବା। ତ ଏଇ ଯେଉଁ ମୁଁ ଯେତେବେଳେ ଏଇ ପୁରୀ ସହରକୁ ଯେତେବେଳେ ଆସିଛି, ଯେଉଁ ଆମର ଗୋଟେ କୁହାଯାଏ NA we, ସେ NA we ଯେଉଁ ରିକଭର ଲାଇଫ୍ ବଞ୍ଚିବା, ତ ଏଇଠି ମୁଁ ଫାଷ୍ଟ ମେମ୍ବର ଥିଲି। ତ ଆଜି 13 ବର୍ଷ ତଳେ ମୁଁ ଯେତେବେଳେ ଫାଷ୍ଟ ଥିଲି, ତ ଆଜିକା ଡେଟ୍ରେ ଏଠି ଆମେ 200 ମେମ୍ବର, ପୁରୀ ସହରରେ ଆପ୍ରୋକ୍ସିମେଟଲି 200 ମେମ୍ବର ଆମେ ନିଶାମୁକ୍ତ ଜୀବନଯାପନ କରୁଛୁ। ତ ଆମେ ଭାବୁଛୁ ଯେ ଆହୁରି ବଢ଼ିବ। ତ ଏଇ ଧାରା ହେଉଛି ଗୋଟିଏ ଧାରା ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭଲ ରହିବି, ନିଶାମୁକ୍ତ ରହିବି ଆଉ ଖୁସିରେ ରହିବି।
ଆଉ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ମେସେଜ, ମୁଁ ଭଲ ରହିଲେ ଅନ୍ୟମାନଙ୍କୁ ମେସେଜ ଯିବ। କାହିଁକି ନା ମୋ ଲାଇଫ୍ ସେଇ ଯେଉଁ ଷ୍ଟାମ୍ପ ବସିଛି, ମୋତେ ସମସ୍ତେ ଜାଣିଛନ୍ତି ୟା ଲାଇଫ୍ କ'ଣ ଥିଲା, ଇଏ କେଉଁ ଭଳିଆ ବ୍ୟକ୍ତିତ୍ୱ ଥିଲା, କେତେ ଖରାପ ଥିଲା। ତ ଆଜିର ମୋର ଯେଉଁ ପରିବର୍ତ୍ତନ, ସେଇ ପରିବର୍ତ୍ତନଟା ହିଁ ମୋତେ ସଫିସିଏଣ୍ଟ ସୂଚେଇ ଦେବ ଅନ୍ୟମାନଙ୍କୁ ଯେ ତାଙ୍କର ଯଦି ହେଇଛି, ମୋର ବି ହେବ। ସେଇଟା ହିଁ ନିଶ୍ଚିତ।
କେଉଁଦିନ ମୋର ଅବସ୍ଥା ଦେଖିକିରି ମୋ ବାପା ଖଟିକି ଆଣିଥିବା ପଇସା ବି ମୋତେ ଆଣିକି ଦେଇଦେଇଛି ନିଶା ଖାଇବା ପାଇଁ। ନିଡ୍ ଆଣ୍ଡ ଫିଡ୍ ମୋର ଯୋଡ଼ି ଜିନିଷ ଥିଲେ ମୋର ସେଇଟା ନିଶା ଆଉ ପଇସା। ସବୁଆଡ଼ୁ ହାତ ମୋର ଖାଲି ହେଇଗଲା, ମୁଁ ଯୋଗାଡ଼ କଲେ ବି ଆଉ କରିପାରୁନଥିଲି। ସେତେବେଳେ ମୋ ଭିତରେ ସବୁ ଖରାପ ଚିନ୍ତାଧାରା ଆସିବା ଲାଗିଲା। ବାପା ମୋ ପାଇଁକା ଯେତିକି କାନ୍ଦିଛନ୍ତି, ମୋ ମା ମୋ ପାଇଁକା ଯେତିକି କାନ୍ଦିଛନ୍ତି, ମୁଁ ସେସବୁ ଜିନିଷ କାହା ଆଗରେ କେବେ କହିପାରିନି। ନିଶାସକ୍ତ ଅବସ୍ଥାରେ ଭାବେ ସତ, କିନ୍ତୁ ଭାବେ ଯେ ନାଇଁ, କାଲିଠୁ ଆଉ ଖାଇବିନି, ବହୁତ ହେଇଗଲାଣି, ଘରେ ମୋର ଅଶାନ୍ତି ହେଉଛି, ମୋର ବାହାରେ ବି ଅଶାନ୍ତି ହେଉଛି, ମୋର ବହୁତ ଅସୁବିଧା ହେଇଗଲାଣି ଜୀବନରେ, ମୁଁ ନିଶାକୁ ନେଇ ଆଣି ଥୋଇପାରିନି, ଆଉ କାଲିଠୁ ଖାଇବିନି। କିନ୍ତୁ ସେଇ ଅନୁଭବ ଆମର ସେ ମୋର ସେଇ କାଲି ଦିନଟା ହିଁ ମୋ ଜୀବନରେ କେବେ ବି ଆସିନାହିଁ।
ଆପଣ ନିଶା କବଳରେ କେମିତି ପଡ଼ିଲେ?
ନିଶା କବଳରେ ଗୋଟେ ସମୟ, ବୟସ, ପରିବେଶ, ସଙ୍ଗଦୋଷ, ଏହା ହିଁ ମୋତେ ନିଶା କବଳରେ ପକାଇ ଦେଇଥିଲା ଦିନେ।
କେତେ ବର୍ଷ ବୟସରୁ ଆପଣ ନିଶା ନେବା ଆରମ୍ଭ କଲେ ଆଉ କେଉଁ କେଉଁ ପ୍ରକାର ନିଶା ନେଇଛନ୍ତି?
ମୁଁ 16-17 ବର୍ଷ ବୟସରୁ ନିଶା ଖାଇବା ଆରମ୍ଭ କରିଛି। ମୋ ସ୍କୁଲ ଲାଇଫ୍ ଯେବେଠୁ ଏଣ୍ଡ ହେଲା, ତା ପରଠୁ ମୋ ଲାଇଫ୍ରେ ଯେତେବେଳେ କଲେଜ ଲାଇଫ୍ ଆସିଗଲା, ମୋ ଲାଇଫ୍ରେ ନିଶା ଆସିଗଲା। ଆଉ ମୁଁ ପାଖାପାଖି ଆଜି 24 ବର୍ଷ ମୋର ନିଶା ଖାଇବାର ସମୟ, 6, 7, 8 ବର୍ଷ ପାଖାପାଖି ମୁଁ ମୋର ନିଶା ଖାଇଛି।
ସେ 6-7 ବର୍ଷରେ ଆପଣ ଜୀବନଟାକୁ ହରେଇ ଦେଲେନି?
ହରେଇ ଦେଇଛି, ବହୁତ କିଛି ମୋ ଜୀବନରେ ମୁଁ ହରେଇ ଦେଇଛି। ଲାଇଫ୍ ବଞ୍ଚିବା ପାଇଁକା ଭଗବାନ ଗୋଟେ ଲାଇଫ୍, ସୁନ୍ଦର ଲାଇଫ୍ ବଞ୍ଚିବା ପାଇଁକା ଯାହା ଦରକାର ମୋତେ ଭଗବାନ ସବୁ ଦେଇଛନ୍ତି, ଦେଇଥିଲେ ବି ନିଶା ସେ ଖାଇଲା ବେଳେ ବି, ପାଠ ପଢ଼ିଲା ବେଳେ ବି ମୋତେ ସବୁ ଜିନିଷ ଦେଇଥିଲେ। କିନ୍ତୁ ଏଇ ନିଶା ଯୋଗୁଁ ମୁଁ ମୋର ସବୁ ଜିନିଷକୁ ମୋ ଲାଇଫ୍ରୁ ମୁଁ ହରେଇ ଦେଇଛି। ମୋର ଚାକିରି ବି ଥିଲା, ମୁଁ ଭଲ ପାଠ ପଢ଼େ, ଚାକିରି ବି ଥିଲା, ଚାକିରି ବି ଚାଲି ଯାଇଥିଲା। ବାପା ମାଆଙ୍କର ମାନ ସମ୍ମାନ, ଇଜ୍ଜତ, ପରିବାରର ଇଜ୍ଜତ ମୁଁ ସବୁ କିଛି ହରେଇ ଦେଇଛି। ମୋ ଲାଇଫ୍ରେ ମାନେ ଏମିତି ଆଉ କିଛି ନଥିଲା ଯେ ମୁଁ କୌଣସି ଜିନିଷଟାକୁ ମୁଁ ଆଉ ସାଇତିକି ରଖିପାରିଥାନ୍ତି। ସବୁ ଜିନିଷ ମୋ ଲାଇଫ୍ରୁ ମୁଁ ହରେଇ ଦେଇଥିଲି।
ସେ 7 ବର୍ଷ କେତେ ମୂଲ୍ୟବାନ ଥିଲା?
ମୋ ପାଇଁକା ସେ 7 ବର୍ଷ ନିଶ୍ଚିନ୍ତ ରୂପରେ ମୂଲ୍ୟବାନ ଥିଲା, କାହିଁକିନା ଯେହେତୁ ମୋର ପାଠ ପଢ଼ିବାର ସେଇଟା ସମୟ ଥିଲା, ମୋର ଭବିଷ୍ୟତ ଗଢ଼ିବାର ସମୟ ଥିଲା, ଯେଉଁଟାକି ମୁଁ ମୋ ନିଜ ହାତରେ ହିଁ ସେ ଜୀବନଟାକୁ ମୁଁ ନଷ୍ଟ କରିଦେଇଥିଲି। ତ ସେ 7 ବର୍ଷ ନିଶ୍ଚିନ୍ତ ରୂପରେ ମୋ ପାଇଁକା ବହୁତ ମୂଲ୍ୟବାନ ଥିଲା।
ସେଇ ସମୟରେ କେତେ କ୍ରାଇମ୍ କରିଛନ୍ତି?
କ୍ରାଇମ୍ ମୁଁ କିଛି କରିନି, ନିଜ ସହିତ ନିଜର ପରିବାର ଲୋକଙ୍କ ସହିତ ମୁଁ କ୍ରାଇମ୍ କରିଛି। ଏମିତି ନୁହଁ ଯେ ମୁଁ ବାହାରେ କ୍ରାଇମ୍ କରିକି କେଉଁଠି ଜେଲ୍ ଦଣ୍ଡ ମୋତେ ଭୋଗିବା ପାଇଁକା ପଡ଼ିଛି, କିନ୍ତୁ ହଁ, ବହୁତ ଜାଗାରେ ଏମିତି ମୁଁ କ୍ରାଇମ୍ କରିଛି ଯେଉଁଠି ମୋତେ ଥାନା ପର୍ଯ୍ୟନ୍ତ ଯିବାକୁ ପଡ଼ିଛି, ଯେଉଁଠି ମୋତେ ପୋଲିସ ମାନେ ଧରିଛନ୍ତି, ଯେଉଁମାନେ ପୋଲିସ ମୋତେ ବାଡ଼େଇଛନ୍ତି। ଏସବୁ ଜିନିଷ ମୋ ଲାଇଫ୍ରେ ନିଶ୍ଚିନ୍ତ ରୂପରେ ହେଇଛି।
ଏବେ କେମିତି ଲାଇଫଟା ଅଛି?
ଏବେ ବହୁତ ସୁନ୍ଦର ମୋ ଲାଇଫ୍ ଅଛି। ଆଜି ନିଶା ବନ୍ଦ କରିକି ଲାଇଫ୍ରେ ଆଜି ମୁଁ ବହୁତ ଖୁସି ଅଛି। ମୋ ବାପା ମାଆଙ୍କର ଯେଉଁ ମୁଁ ମାନ ସମ୍ମାନକୁ ମୁଁ ତଳେ ପକାଇ ଦେଇଥିଲି, ତାଙ୍କର ଯେଉଁ ମୁହଁରୁ ତାଙ୍କର ହସ ପଳେଇଥିଲା, ଆଜି ସେ ଜିନିଷ ମୋ ଲାଇଫ୍ରେ ମୁଁ ଫେରି ପାଇଛି। ମୋ ପାଖରେ ଗୋଟେ ଆଜି ସାଟିସ୍ଫ୍ୟାକ୍ସନ୍ ଅଛି ଯେ ନା, ମୁଁ ଆଜି ମୋ ନିଶାଠୁ ମୁଁ ଆଜି ଦୂରେଇକି ଅଛି, ଆଉ ସବୁ କିଛି ମୋ ଲାଇଫ୍ରେ ଧୀରେ ଧୀରେ ସମୟ ବ୍ୟତିକ୍ରମେ ସେସବୁ ଜିନିଷ ମୋର ଠିକ୍ ହେବାରେ ଲାଗିଛି।
ଯେତେବେଳେ ଆପଣ ନିଶା ନେଉଥିଲେ 7 ବର୍ଷ ତଳେ, ସେତେବେଳେ କେମିତି ଆପଣଙ୍କ ମାଇଣ୍ଡରେ ସବୁ କ'ଣ କ'ଣ ଆସୁଥିଲା?
ନିଶା ଖାଇଲା ସମୟରେ ମୁଁ କହିବି ମୋ ମାଇଣ୍ଡରେ ସବୁବେଳେ ଯୋଡ଼ିଏ ଜିନିଷ ଥିଲା, ନିଡ଼୍ ଆଣ୍ଡ ଫିଡ଼୍। ମୋର ଯୋଡ଼ିଏ ଜିନିଷ ଥିଲେ ମୋର ସେଇଟା ନିଶା ଆଉ ପଇସା। ଆଉ ଥାର୍ଡ଼ ଜିନିଷ ମୋର କିଛି ଆବଶ୍ୟକତା ହିଁ ନଥିଲା ନା ମୁଁ ସେ ଜିନିଷ ବିଷୟରେ କେବେ ଭାବିବା ପାଇଁକା ଚିନ୍ତା କରୁଥିଲି। ସବୁବେଳେ ସକାଳୁ ଉଠିଲେ ମୋର ସେଇ ଚିନ୍ତା ଯେ ମୋତେ ନିଶା ଖାଇବାର ଅଛି, ତ ସେଥିପାଇଁକା ମୋତେ ପଇସା ଦରକାର। ରାତିରେ ଶୋଇଲା ବେଳେ ବି ସେଇ ଚିନ୍ତା, ମୋତେ ନିଶା ଖାଇବାର ଅଛି, ତ ମୋତେ ସେଥିପାଇଁକା ପଇସା ଦରକାର। ଆଉ ସେଇ ଯୋଗାଡ଼ ଯତ୍ନରେ ହିଁ ମୋର ଟୋଟାଲି ସମ୍ପୂର୍ଣ୍ଣ ଦିନ ବି ପଳାଏ, ଆଉ ତାରି ଭିତରେ ମୋର ସମ୍ପୂର୍ଣ୍ଣ 7-8 ବର୍ଷ ନିଶା ଖାଇବାରେ ହିଁ ପଳେଇଲା।
ଟଙ୍କାଟା କେଉଁଠୁ ଯୋଗାଡ଼ କରୁଥିଲେ?
ଯେତେବେଳେ ନୂଆ ନୂଆ ଖାଇବା ଆରମ୍ଭ କଲି, ତ ସେତେବେଳେ ଘର ଲୋକ ଏତେ ଜାଣୁନଥିଲେ, ତ ସେତେବେଳେ ମୋ ଉପରେ ବିଶ୍ୱାସ ରଖୁଥିଲେ, ଯେହେତୁ ମୁଁ ପାଠ ପଢ଼ୁଥିଲି। ତ ମୁଁ ଯେତେବେଳେ ଯାହା ମାଗେ ମୋତେ ସେ ସେତେବେଳେ ସେମାନେ ଦେଇଦିଅନ୍ତି। ମୋର ଯେହେତୁ ଆମର ଫ୍ୟାମିଲିର ଗୋଟେ ବିଜନେସ୍ ଅଛି, ତ ସେ ବିଜନେସ୍ ବି ମୋତେ ହିଁ ସମ୍ଭାଳିବାକୁ ପଡ଼ୁଥିଲା। ତ ସେ ବିଜନେସ୍ରେ ବି ମୋ ପଇସା ଆମର ବହୁତ ଇନକମ୍ ହୁଏ, ଆଉ ମୋଟା ମୋଟା ଅଙ୍କ ବି ସେଥିରେ ଇନକମ୍ ହୁଏ। ତ ସେ ପଇସା ବି ମୁଁ ନେଇକରି ଅର୍ଥ ମୁଁ ସେ ନିଶା ଖାଇବାରେ ହିଁ ମୁଁ ସବୁବେଳେ ଲଗେଇଦିଏ। ଯେତେବେଳେ ନିଶା ଖାଇବା ପାଇଁକା ମୋର କ୍ରାଇସିସ୍ ଆରମ୍ଭ ହେଇଗଲା, ଫାଇନାନ୍ସିଆଲ୍ କ୍ରାଇସିସ୍ ଆରମ୍ଭ ହେଇଗଲା ମୋ ପାଖରେ, ଯେତେବେଳେ ମୁଁ ସବୁଆଡ଼ୁ ହାତ ମୋର ଖାଲି ହେଇଗଲା, ମୁଁ ଯୋଗାଡ଼ କଲେ ବି ଆଉ କରିପାରୁନଥିଲି, ସେତେବେଳେ ମୋ ଭିତରେ ସବୁ ଖରାପ ଚିନ୍ତାଧାରା ଆସିବା ଲାଗିଲା। ମୁଁ ଅନ୍ୟମାନଙ୍କୁ ମିଛ କହିବାକୁ ଲାଗିଲି, ଘରେ ମିଛ କହିବାକୁ ଲାଗିଲି, ଅନ୍ୟମାନଙ୍କୁ ଠକିବାକୁ ଲାଗିଲି। ବାହାରେ ବହୁତ ଲୋକଙ୍କୁ ମୁଁ ଠକିଛି। ମୁଁ ଯେଉଁ ଚାକିରି କରୁଥିଲି, ସେ ଚାକିରି କ୍ଷେତ୍ରରେ ବି ମୁଁ ବହୁତ ଲୋକଙ୍କୁ ମିଛ ସତ କହିକିରି ତାଙ୍କୁ ମୁଁ ଠକି ଦେଇଛି। ହଁ, ଘରେ ଆଜି ବାଡ଼ିଆ ବାଡ଼ି କରିଦେଇଥିବି, କେଉଁଦିନ ଗାଳିମନ୍ଦ କରିଦେଇଥିବି, କେଉଁଦିନ ଘରେ ଭଙ୍ଗାରୁଜା କରିଦେଇଥିବି, କେଉଁଦିନ ମୋର ଅବସ୍ଥା ଦେଖିକିରି ମୋ ବାପା ଖଟିକି ଆଣିଥିବା ପଇସା ବି ମୋତେ ଆଣିକି ଦେଇଦେଇଛି ନିଶା ଖାଇବା ପାଇଁକା। ଏଇ ଭାବରେ ମୋ ପାଖରେ ଥାଉ ନଥାଉ, କିନ୍ତୁ ମୁଁ ଯୋଗାଡ଼ ନିଶ୍ଚିନ୍ତ ରୂପରେ ଆମେ କରିଦେଉ। ଆମ ଚିନ୍ତାଧାରା ଆମକୁ ସେସବୁ ଜିନିଷ କରେଇ ଦିଏ।
ସେତେବେଳେ ମନ ଭିତରେ କିଛି ଆସୁନଥିଲା, ନାଇଁ ମୋ ବାପା ମା କେତେ କଷ୍ଟ ପାଉଛନ୍ତି?
ନିଶ୍ଚିନ୍ତ ରୂପରେ ଆସିଛି। ମୋ ବାପା ମା ସବୁବେଳେ, ମୁଁ ଆଜ୍ଞା ନିଶା ଖାଇକିରି ଘରକୁ ଆସିଲା ପରେ ମୋ ବାପା ମା ମୁଣ୍ଡ ଯୋଡ଼ା ଯୋଡ଼ିକି ସବୁବେଳେ କାନ୍ଦନ୍ତି। ମୁଁ ସେମାନଙ୍କୁ ଦେଖିକି ସବୁବେଳେ ଭାବେ, ନିଶାସକ୍ତ ଅବସ୍ଥାରେ ଭାବେ ସତ, କିନ୍ତୁ ଭାବେ ଯେ ନାଇଁ, କାଲିଠୁ ଆଉ ଖାଇବିନି, ବହୁତ ହେଇଗଲାଣି, ଘରେ ମୋର ଅଶାନ୍ତି ହେଉଛି, ମୋର ବାହାରେ ବି ଅଶାନ୍ତି ହେଉଛି, ମୋର ବହୁତ ଅସୁବିଧା ହେଇଗଲାଣି ଜୀବନରେ, ମୁଁ ଆଉ ନିଶାକୁ ନେଇ ଆଣି ଥୋଇପାରୁନି, ଆଉ କାଲିଠୁ ଖାଇବିନି। କିନ୍ତୁ ସେଇ ଅନୁଭବ ଆମର ସେ ମୋର ସେଇ କାଲି ଦିନଟା ହିଁ ମୋ ଜୀବନରେ କେବେ ବି ଆସିଲାନି। ମୁଁ ବହୁତ ଚେଷ୍ଟା, ମୋର ଚେଷ୍ଟା, ମୋ ପରିବାର ଲୋକଙ୍କର ଚେଷ୍ଟା ସବୁବେଳେ ବିଫଳ ହେଇଗଲା।
କେମିତି ଛାଡ଼ିଲେ?
ଛାଡ଼ିବାର ପ୍ରଥମ ସ୍ରୋତ ମୋର ଏଇ ଅନୁଷ୍ଠାନ। ମୁଁ ଏଇ ଅନୁଷ୍ଠାନ ଯେଉଁ ଆମ ପାଠରେ ଆମକୁ ସବୁବେଳେ କୁହାଯାଏ, ଆମମାନେ ହେଉଛୁ ଭଗବାନଙ୍କର ବଛା ବଛି ଲୋକ, ଆମମାନେ ହେଉଛୁ ଭଗବାନଙ୍କର ଚୁଜେନ୍ ପିପୁଲ୍। ଆମେ କିଛି ନା କିଛି ଗୋଟେ ଭଲ କର୍ମ କରିଥିଲୁ, ଯେଉଁଥିପାଇଁ ଆମକୁ ପରିବର୍ତ୍ତନର ରାସ୍ତା ମିଳିଲା। ମୁଁ ଯେତେବେଳେ ଏଇ ସଂସ୍ଥା, ଏଇ ଅନୁଷ୍ଠାନ, ଏଇ ପ୍ରୋଗ୍ରାମ ମୋତେ ମିଳିବା ପୂର୍ବରୁ 3 ଦିନ ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି, ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଥିଲି ଯେ ପ୍ରଭୁ, ଆଉ ହେଉନି, ମୁଁ ଆଉ କରିପାରୁନି, ମୁଁ ଆଉ ନିଶା ଖାଇପାରୁନି, ତାକୁ ନେଇ ଆଣି ଆଉ ଥୋଇପାରୁନି, ମୋତେ କିଛି ନା କିଛି ଗୋଟେ ବାଟ ଦେଖାଅ, ମୁଁ କେମିତି ନିଶାଟା ବନ୍ଦ କରିଦିଏ। ଆଉ ସେଇ ତାଙ୍କର ଆଶୀର୍ବାଦ ମାଧ୍ୟମରେ ଯେତେବେଳେ ଏଇ ଅନୁଷ୍ଠାନ ଭିତରକୁ ମୁଁ ଆସିଲି, ଏ ଅନୁଷ୍ଠାନ ଭିତରେ ଯେଉଁ ଆମକୁ ଶିକ୍ଷା ଦିଆଗଲା, ଏ ଯେଉଁ ନୀତି ନିୟମ ଭିତରେ ଆମେ ରହିଲୁ, ସେ ନୀତି ନିୟମ ପିରିୟଡ଼ ଭିତରେ ମୋ ଭିତରେ ଗୋଟେ ତର୍ଜମା କରିବା ପାଇଁକା ମୋତେ ସମୟ ମିଳିଲା। ମୁଁ ନିଜ ନିଜର ଭାବିବା, ନିଜ ନିଜ ବିଷୟରେ ଭାବିବା ପାଇଁକା ମୋତେ କିଛି ସମୟ ମିଳିଲା, ଯେଉଁଟା ମୁଁ ବାହାର ଦୁନିଆରେ କେତେବେଳେ ଭାବି ପାରୁନଥିଲି। ମୁଁ ଏଇ ଜାଗାରେ କାହିଁକି ଅଛି, ଆସିବାର କାରଣ କ'ଣ, ସେଥିପାଇଁକା ଦାୟୀ କିଏ, ଆଜି ଜୀବନରେ ମୁଁ ହରିଲି ଯେଉଁ ସେଥିପାଇଁକା ଦାୟୀ କିଏ, ଏସବୁ ଜିନିଷର ପ୍ରଶ୍ନର ଉତ୍ତର ଯେତେବେଳେ ମୋ ବିବେକ ମୋତେ କହିଲା ଯେ ମୁଁ ହିଁ ସେସବୁ ଜିନିଷ ପାଇଁକା ଦାୟୀ, ସେତେବେଳେ ମୋ ମନ ଭିତରେ ଆଗ୍ରହ ଆସିଲା, ମୁଁ ବି ଚାହିଁଲି ଯେ ନାଇଁ, ମୁଁ ବି ଏଥରକ ନିଶା ବନ୍ଦ କରି ରହିବି। ଆଉ ଗୋଟେ କାରଣ ମୋ ଭିତରେ ଆସିଥିଲା, ଯେତେବେଳେ ମୁଁ ଏଇ ଅନୁଷ୍ଠାନ ଭିତରକୁ ଆସିଲା ପରେ, ଏ ସଂସ୍ଥା ଭିତରକୁ ଆସିଲା ପରେ ମୁଁ ଅନ୍ୟମାନଙ୍କୁ ସବୁବେଳେ ଦେଖିଥିଲି, ଭେରାଇଟିଜ୍ ଅଫ୍ ମେମ୍ବରମାନଙ୍କୁ ମୁଁ ଦେଖିଥିଲି ଯେଉଁମାନେ ଆଜିକା ଡେଟ୍ରେ ନିଶା ବନ୍ଦ କରିକି ରହିଛନ୍ତି। ମୁଁ ସେମାନଙ୍କୁ ଯେତେବେଳେ ଦେଖିଲି, ତାଙ୍କର ଯେତେବେଳେ ମୁଁ କଥା ଶୁଣିଲି, ଲାଇଫଷ୍ଟାଇଲ୍ ମୁଁ ଯେତେବେଳେ ଶୁଣିଲି, ମୁଁ ତାଙ୍କ କଥା ଶୁଣିକି ମୋ ଭିତରେ ଗୋଟେ ରିଅଲାଇଜେସନ୍ ଆସିଲା, ମୋ ଭିତରେ ଗୋଟେ ୱିଲିଂନେସ୍ ଆସିଲା, ଯଦି ତାଙ୍କର ଲାଇଫ୍ରେ ଆଜି ନିଶା ବନ୍ଦ କରିପାରିଛନ୍ତି, ସେମାନେ ବି ଆଜି ଗୋଟେ ଉନ୍ନତଧର ଜୀବନ ବଞ୍ଚିପାରିଛନ୍ତି, ତାହେଲେ ମୁଁ ବି ନିଶ୍ଚିନ୍ତ ରୂପରେ ବଞ୍ଚିପାରିବି। ଆଉ ସେଇଠି ହିଁ ମୋର ଆଗ୍ରହ ଆସିଲା ଯେ ନା, ମୁଁ ବି କରିପାରିବି, ମୁଁ ବି ନିଶା ବନ୍ଦ କରିପାରିବି ନିଶ୍ଚିନ୍ତ ରୂପରେ।
ଆଜି ଯିଏ କହିବ ନିଶା ଖାଇବା ପାଇଁ, କ'ଣ କହିବେ ତାକୁ?
ନିଶ୍ଚିନ୍ତ ରୂପରେ ତାଙ୍କୁ ଆମେ ମନା କରିବୁ ବା ଆମର ବାହାନାବାଜି ଦେଖିବୁ, ଯେଉଁ ବାହାନାବାଜି ଆମେ ସବୁବେଳେ ନିଶା ଖାଇଲା ବେଳେ ଆମ ଘର ଲୋକଙ୍କୁ ଦେଖାଉଥିଲୁ। ଯେତେବେଳେ ଆମ ଘର ଲୋକ ଆମକୁ କହୁଥିଲେ, ବାବୁରେ କାହିଁକି ନିଶା ଖାଉଛୁ, ନିଶା ବନ୍ଦ କରିଦେ, ତୁ ଭଲ ପିଲା ହେଇଯା, ଆମେ ସେତେବେଳେ ତାଙ୍କୁ ବାହାନାବାଜି କରୁଥିଲୁ ଯେ ନାଇଁ, ଆମେ ଖାଉନୁ, ଆମେ ଖାଉନୁ, ଆମେ ଠିକ୍ ଅଛୁ, ଆମେ ଭଲ ପିଲା, ତମେ ଆମ ପାଇଁକା ଚିନ୍ତା କରନି। ଦରକାର ପଡ଼ିଲେ ଆମେ ସେଥିପାଇଁକା ଡିନାଇଲ୍ ନେଚର୍ ଆମେ ତାଙ୍କୁ ଗାଳିଗୁଲଜ କରୁ, ତାଙ୍କୁ ଅସମ୍ମାନ କରୁ। ଆଜି ବି ସେଇ ନୀତି ହିଁ ଆମେ ସବୁବେଳେ ଆପଣାଉଛୁ। ଯେତେବେଳେ ଦୁନିଆ ଭିତରେ ଆମକୁ ଯଦି କିଏ ପ୍ରଲୋଭନ ଦେଖାଉଛି ସେ ନିଶା ବ୍ୟବହାର କରିବା ପାଇଁକା, ଆମେ ବି କିଛି ନା କିଛି ବାହାନା କରିଦେଉଛୁ ଆଉ ସେ ଜାଗାରୁ ଖସିକି ଆସିବା ପାଇଁକା ସବୁବେଳେ ଚେଷ୍ଟା କରୁଛୁ। କାହିଁକିନା ନିଶା ଖାଇଦେଲା ପରର ପରିଣାମ କ'ଣ, ଆମେ ସେଇଟା ଭଲ ଭାବରେ ଅନୁଭବ କରିଛୁ।
ଯେତେବେଳେ ନିଶା ନେଉଥିଲେ ସେ ସମୟରେ କିଛି ଅକୁହା ଅନୁଭୂତି ରହିଯାଇଛି, ଯାହା ଆଜି ସେୟାର କରିବା ପାଇଁ ଚାହିଁବେ କି?
ମୋ ଲାଇଫ୍ରେ ବହୁତ କିଛି ଏମିତି ଅନୁଭୂତି ଅଛି ଯେ ମୁଁ କେତେବେଳେ ଦୁନିଆ ଆଗରେ ମୁଁ ଆଜି ପର୍ଯ୍ୟନ୍ତ ଖୋଲିକି କହିପାରିଲିନି ଯେ ମୁଁ ମୋ ପରିବାର ଲୋକଙ୍କୁ ଯେତିକି ମୋ ଜୀବନରେ ମୁଁ କଷ୍ଟ ଦେଇଛି, ଯେଉଁଟା ମୁଁ ଦୁନିଆ ଆଗରେ କେବେ କହିପାରିନି। ମୋ ବାପା ମୋ ପାଇଁକା ଯେତିକି କାନ୍ଦିଛନ୍ତି, ମୋ ମା ମୋ ପାଇଁକା ଯେତିକି କାନ୍ଦିଛନ୍ତି, ମୁଁ ସେସବୁ ଜିନିଷ କାହା ଆଗରେ କେବେ କହିପାରିନି। ମୋତେ କହିବା ପାଇଁକା ବି ଏଇ ଜାଗାରେ ହିଁ ସୁଯୋଗ ମିଳିଥିଲା ଯେ ତୋ ମନ କଥା ଖୋଲିକି ଏଇ ଜାଗାରେ କହ, ତୁ ଯାହା କିଛି ବି ଭୁଲ କରିଛୁ। ମୋ ଲାଇଫ୍ରେ ଏମିତି ବି ହେଇଛି, ବହୁତ ଥର ହେଇଛି, ଯେଉଁ ବିଜନେସ୍ ଆମର ଥାଏ, ସେ ବିଜନେସ୍ରେ ବି ବହୁତ ପଇସା ମୁଁ ଏମିତି ଚୋରି କରିକି ନେଇଛି ନିଜ ଦୋକାନରୁ, ନିଜ ଘର ଲୋକଙ୍କ ଉପସ୍ଥିତିରେ, ତାଙ୍କ ଆଖି ଆଗରେ ମୁଁ ଆଙ୍ଗୁଠି ଗେଞ୍ଜିକିରି ମୁଁ ନେଇଛି। ଏମିତି ବି ହେଇଛି ପରିସ୍ଥିତି, ନିଶା ସେଇ ପଇସା ନେଇକିରି ମୁଁ ନିଶା ଖାଇବା ପାଇଁକା ଯାଇଛି ଆଉ ପୋଲିସଠୁ ବି ମୁଁ ମାଡ଼ ଖାଇଛି। ଏ କରୋନା ଟାଇମ୍ରେ ବି ଯେତେବେଳେ ଲକଡାଉନ୍ ସମୟ ଥିଲା, ସେତେବେଳେ ବି ମୋତେ ମୁଁ ବାହାରେ ନିଶା ଖାଇବା ପାଇଁକା ବୁଲିଛି ଆଉ ମୋତେ ପୋଲିସ ବାଡ଼େଇଛନ୍ତି, ଯେଉଁଟାକି ପ୍ରାୟ ଲୋକ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମୋ ଘର ଲୋକଙ୍କୁ, ଘର ଲୋକ ବି ପ୍ରାୟ ଲୋକ ସେସବୁ ଜିନିଷ କେହି ଜାଣିନାହାନ୍ତି।
ବର୍ତ୍ତମାନ ଯୁବପିଢ଼ିକି କ'ଣ ମେସେଜ ରହିବ?
ମୋ ତରଫରୁ ତ ଗୋଟିଏ ମେସେଜ ରହିବ ଯେ ଆମେମାନେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଦେଇକି ଆଜିକା ଡେଟ୍ରେ ଏଇ ଅବସ୍ଥାରେ ଆଜି ଆସି ଆମେ ପହଞ୍ଚିଛୁ, ଆମ ଜୀବନରେ ଯେତେ ଆମେ କଷ୍ଟ ପାଇଛୁ, ଆପଣମାନେ ସେଇ ଖରାପ କାମ କରନ୍ତୁନି କି ସେ କଷ୍ଟ ଆପଣ ପାଆନ୍ତୁନି। ଜୀବନ ବହୁତ ସୁନ୍ଦର, ଏ ମଣିଷ ଜୀବନ ସମସ୍ତଙ୍କୁ ଥରିଏ ହିଁ ମିଳିଥାଏ। ଇଏ ଭାରି ସୁନ୍ଦର ଜୀବନ। ମୁଁ ଯଦି ବଞ୍ଚିପାରିବି, ତାହେଲେ ନିଶ୍ଚିନ୍ତ ରୂପରେ ମୋ ଲାଇଫ୍ରେ ମୁଁ ସବୁ କିଛି କରିପାରିବି। ଆଜି ଆମେ ସବୁ କରିକିରି ବି ଆଜି ଆମେ ପାଠ ପଢ଼ୁଆ ମୂର୍ଖ ହୋଇଯାଇଛୁ, ଆମେ ଜୀବନରେ ଗୋଟେ ଗୋଟେ ଅକର୍ମଣ୍ୟ ହେଇଯାଇଛୁ। ଏବେ କରୁଛୁ ସତ, କିନ୍ତୁ ଯାହା କିଛି ଜୀବନରେ ହରେଇ ଦେଇଛୁ ଆଉ ତାକୁ କେବେ ପାଇବୁନୁ। ନିଜର ମୂଲ୍ୟବାନ ସମୟକୁ କେବେ ହେଲେ ନଷ୍ଟ କରନ୍ତୁନି, ଖରାପ ରାସ୍ତାକୁ ଯାଆନ୍ତୁନି, ଖରାପ ଚିନ୍ତାଧାରା ବି କରନ୍ତୁନି। ସବୁ ଯାହା ସବୁକିଛି କରିବା ପୂର୍ବରୁ ନିଜର ପରିବାର କଥା ସବୁବେଳେ ଭାବନ୍ତୁ, ନିଜର ସମାଜ କଥା ସବୁବେଳେ ଭାବନ୍ତୁ, ନିଜର ଆଗାମୀ ଭବିଷ୍ୟତ ବିଷୟରେ ସବୁବେଳେ ଭାବନ୍ତୁ। କାହିଁକିନା ବର୍ତ୍ତମାନର ସମୟ ସବୁବେଳେ ଆମ ସାଙ୍ଗରେ ଅଛି। ମୋର ଅତୀତ ଜୀବନ ଆଉ ଭବିଷ୍ୟତ ସମୟ ମୋ ହାତରେ ନାହିଁ, କିନ୍ତୁ ଆଜି ମୁଁ ବର୍ତ୍ତମାନରେ ଯାହା କିଛି ବି କରିବି, ତାର ମୋ ଭବିଷ୍ୟତରେ ହିଁ ସବୁବେଳେ ଫଳପ୍ରଦ ହେବ।
ଜୀବନଟା ହେଉଛି ବହୁତ ସୁନ୍ଦର, ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ କିଭଳି ସଜାଡ଼ି ରଖିହେବ ସେ ନେଇ ଚିନ୍ତା କରନ୍ତୁ। ଅଯଥାରେ ନିଶା ନେଇ ନିଜର ଜୀବନ ଯୌବନକୁ ନଷ୍ଟ କରନ୍ତୁନି। ଆଉ ସିଏ ଯେମିତି କଷ୍ଟ ପାଇଛନ୍ତି, ଆପଣମାନଙ୍କୁ ବି କହୁଛନ୍ତି, ନିଶାଠାରୁ ଦୂରେଇ ରୁହନ୍ତୁ ଆଉ ନିଜ ଜୀବନରୁ କଷ୍ଟକୁ ମଧ୍ୟ ଦୂରେଇ ଦିଅନ୍ତୁ। ଧନ୍ୟବାଦ।